ଆଜ୍ଞା।
ଯାହାକୁ ଆଜି ଆମେ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରଣ କରୁଛୁ, ସେ ଆଉ କେହି ନୁହନ୍ତି, ଆମର ମିତ୍ରଭାନୁ ସାର୍, ମିତ୍ରଭାନୁ ତନ୍ତୀ ସାର୍। ମୁଁ ଛାତ୍ରମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା। ଧନ୍ୟବାଦ। ଧନ୍ୟବାଦ।
କୋଉଠି ଅଛି ଗାର୍ଲସ ସ୍କୁଲ?
ଆଜି ଆମ ଏହି ବାର୍ଷିକ ଉତ୍ସବର
ଫଟୋ ଉଠିଲା ବେଳକୁ।
ଆଜିକାର ଏହି ବାର୍ଷିକ ଉତ୍ସବରେ ଧନ୍ୟବାଦ। ଯାହାଙ୍କ ବିଷୟରେ ଯେତେ କହିଲେ ବି ଶବ୍ଦର କମ ହେବ। ଜଣେ ଛାତ୍ରୀ ବତ୍ସଳା ଭାବରେ ପରିଚିତା, ଯାହାର ପେସା ହେଉଛି ଶିକ୍ଷାଦାନ କରିବା, କିନ୍ତୁ ନିଶା ହେଉଛି କବିତା ରଚନା କରିବା। ତ
କଣ ହେଲା? ଓଇ।
ପାଖରେ।
ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ଆଜି ଅଛୁ ଛୋଟ, କାଲି ହବୁ ବଡ଼, ରଖିବୁ ଦେଶର ମାନ। ତୁମ ଅଭିଜ୍ଞତା, ତୁମ ମନ କଥା ଶୁଣିବାକୁ ଚାହେଁ ମନ। ଆଜି ଅଛୁ ଛୋଟ, କାଲି ହବୁ ବଡ଼, ରଖିବୁ ଦେଶର ମାନ। ଆସିଛି ରେ ଶୁଭ ଦିନ, ହେଲା ଶୁଭ ଦିନ। ବାର୍ଷିକ ଉତ୍ସବ ଆଜି ଖୁସି ଲାଗେ, ଅଭିନନ୍ଦନ ଅଭିନନ୍ଦନ ଜଣାଉଛୁ ସ୍ୱାଗତମ। ମଞ୍ଚାସୀନ ହେ ଅତିଥି, କରୁ ସ୍ୱାଗତମ। ଶ୍ରଦ୍ଧା ଓ ସମ୍ମାନର ହେଲ ପ୍ରଣାମ। ଆସିଛି ରେ ଶୁଭ ଦିନ, ହେଲା ଶୁଭ ଦିନ। ବାର୍ଷିକ ଉତ୍ସବ ଆଜି ଖୁସି ଲାଗେ, ଅଭିନନ୍ଦନ ଅଭିନନ୍ଦନ ଜଣାଉଛୁ ସ୍ୱାଗତମ। ଅଭିନନ୍ଦନ ଅଭିନନ୍ଦନ ଜଣାଉଛୁ ସ୍ୱାଗତମ। ଅଭିନନ୍ଦନ ଅଭିନନ୍ଦନ ଜଣାଉଛୁ ସ୍ୱାଗତମ।
ସମସ୍ତଙ୍କୁ ନମସ୍କାର। ଶ୍ରଦ୍ଧେୟା ସମସ୍ତ ଛାତ୍ରୀମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ ଜଣାଇବି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଆନନ୍ଦର ମୁହୂର୍ତ୍ତ। ଏଇ ସାରପଡ଼ା ବ୍ଲକର ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟ ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣୀ ସମାରୋହ ଆନନ୍ଦ ସହକାରେ ପାଳନ କରିବାକୁ ଯାଉଛନ୍ତି। ଏହି ଉତ୍ସବରେ ସଭାପତିତ୍ୱ କରୁଛନ୍ତି ଆମର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମହୋଦୟ। ଆଜି ସଭାର ସଭାପତିତ୍ୱ ଆସନରେ ଅଳଙ୍କୃତ ହୋଇଛନ୍ତି। ଆମ ସହିତ ଅଛନ୍ତି ମୁଖ୍ୟ ଅତିଥି ଏ ପାଟଣା ବ୍ଲକର ମାନ୍ୟବର ବିଧାୟକ ମହୋଦୟ, ଯଦିଓ କୌଣସି କାରଣବଶତଃ ବିଳମ୍ବରେ ପହଞ୍ଚି ପାରନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସମସ୍ତ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିବୃନ୍ଦ, ଏ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟ ତଥା ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟର ସମ୍ମାନାସ୍ପଦ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଶ୍ରଦ୍ଧେୟା ଛାତ୍ରୀମାନେ। ଏ ସଭାକୁ ସରସ ସୁନ୍ଦର କରିବା ପାଇଁ ମାଇକ୍, ଟେଣ୍ଟ, ଲାଇଟ୍, ସାଉଣ୍ଡ, ଖାଦ୍ୟ ପଦାର୍ଥ ଯେ ପ୍ରସ୍ତୁତ କରୁଛନ୍ତି, ସମସ୍ତଙ୍କୁ ଏଇ ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣୀ ସମାରୋହକୁ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଆଉଥରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ ମ୍ୟାଡ଼ାମ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମ ପିଲାମାନଙ୍କୁ ଭେଟି ଦେଇଥିବାରୁ ଏବଂ ସମସ୍ତ ଅତିଥିମାନଙ୍କୁ ମାନେ ଆଦର ଅଭ୍ୟର୍ଥନା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମା ତାରିଣୀ ନିକଟରେ ପ୍ରାର୍ଥନା କରିବି, ଏ ବିଦ୍ୟାଳୟ ଆହୁରି ଆଗକୁ ନାଁ କରୁ, କେନ୍ଦୁଝର ଜିଲ୍ଲାରେ ନୁହେଁ, ରାଜ୍ୟରେ ଗୋଟେ ସର୍ବଶ୍ରେଷ୍ଠ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ଆମନ୍ତ୍ରିତ ଅତିଥିବୃନ୍ଦ, ସ୍ଥାନୀୟ ସମ୍ମାନୀୟ ଉପସ୍ଥିତ ଅଧିବାସୀ, ବିଦ୍ୟାଳୟରେ କର୍ମରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ଅନ୍ୟ ସମସ୍ତ ସଦସ୍ୟଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ସମ୍ମାନ ଓ ନମସ୍କାର। କୁନି କୁନି ଝିଅ ତୁମମାନଙ୍କୁ ମୋର ଅଶେଷ ଅଶେଷ ସ୍ନେହ ଓ ଶୁଭେଚ୍ଛା। ଗୋଟିଏ ଏବିଓ ସାର୍ଙ୍କର ଭାଷଣରୁ ମୁଁ ଗୋଟିଏ କଥା ମୋ କାନରେ ବେଶୀ, ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ନିଶ୍ଚିତ ଭାବରେ ଅତିଥିମାନଙ୍କର ଉପଦେଶ ଆମେ ଗୋଟିଏ ଗୋଟିଏ ମାନିବା। ମାନିବା ନା ନାହିଁ? ବହୁତ ବହୁତ ଧନ୍ୟବାଦ। ମାନିବା ଏବଂ ତାକୁ ଦୈନନ୍ଦିନ କାମରେ ପରିଣତ କରିବା। ଆଜିର ସନ୍ଧ୍ୟାରେ ମୋର ବକ୍ତବ୍ୟକୁ ମୁଁ ଏଇଠି ରଖିବି। ତା ପୂର୍ବରୁ ହୁଏତ ଆଉ ସୁଯୋଗ ମିଳିପାରେ ନ ମିଳିପାରେ, ନୂଆବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଜୟ ଜଗନ୍ନାଥ।
ଓଙ୍କାର ଧ୍ୱନିରେ ନିଦ ଭାଙ୍ଗେ ମୋର, ଶଙ୍ଖ ଧ୍ୱନି ସୂଚାଏ କର୍ମ ତତ୍ପରତା। ସୁନା ଝିଅ ଆମ ରାଇଡ଼ିହା ଛାତ୍ରୀ, ତାଙ୍କରି ମଙ୍ଗଳ ମନାସୁ ଆମେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ ଯେତେକ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ତେବେ ଏଇ ବିବରଣୀର ପରବର୍ତ୍ତୀ ଅଂଶ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ସ୍ମାର୍ଟ କ୍ଲାସ୍। ଆମ ବିଭାଗ ତରଫରୁ ଉଭୟ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 4ଟି ଲେଖାଏଁ ସ୍ମାର୍ଟ କ୍ଲାସରୁମ୍ ଗଠନ କରାଯାଇଅଛି। ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ାଯିବା ସହ ଦକ୍ଷ ଶିକ୍ଷକମାନଙ୍କର ଶିକ୍ଷାଦାନକୁ ପିଲାମାନଙ୍କୁ ଉପଲବ୍ଧ କରାଯାଉଛି। କୋଚିଂ କ୍ଲାସ୍। ଦୁର୍ବଳ ଶ୍ରେଣୀର ଛାତ୍ରୀମାନଙ୍କର ଶିକ୍ଷାର ମାନବୃଦ୍ଧି ପାଇଁ କୋଚିଂ କ୍ଲାସ୍ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ର ବ୍ୟବସ୍ଥା ଅଛି। କ୍ରୀଡ଼ା ଓ ଯୋଗ ଶିକ୍ଷା। ସର୍ବାଙ୍ଗୀନ ବିକାଶ ପାଇଁ ଆବଶ୍ୟକ ମାନସିକ ସୁସ୍ଥତା ସହ ଶାରୀରିକ ସୁସ୍ଥତା। ଛାତ୍ରୀମାନଙ୍କୁ ସୁସ୍ଥ ରଖି ସାମଗ୍ରିକ ବିକାଶ ପଥରେ ଆଗେଇ ନେବାର ଅଭିପ୍ରାୟ ରଖେ ବିଦ୍ୟାଳୟର କ୍ରୀଡ଼ା ଏବଂ ଯୋଗ ଶିକ୍ଷା। ସରକାରୀ ଅନୁଦାନରୁ କ୍ରୀଡ଼ା ସାମଗ୍ରୀ କ୍ରୟ କରି ସେମାନଙ୍କୁ carrom, chess, table tennis, badminton, hockey, volley, skipping, kho kho ଭଳି ବିଭିନ୍ନ ଇନଡୋର ଓ ଆଉଟଡୋର ଗେମ୍ର ସୁବିଧା ଯୋଗାଇ ଦିଆଯାଇଅଛି। କ୍ୟାରିୟର କାଉନସେଲିଂ। ଜୀବିକା ଚୟନ ପାଇଁ ପଥ ଦେଖାଇବାକୁ ଶିକ୍ଷକମାନଙ୍କ ଦ୍ୱାରା ପିଲାମାନଙ୍କୁ କ୍ୟାରିୟର କାଉନସେଲିଂ କରାଯାଏ। ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଷ୍ଟାଫ୍ କ୍ୱାର୍ଟର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ଏହାର ସମାଧାନ ହୋଇପାରିଲେ ଆବାସିକ ବିଦ୍ୟାଳୟର ପ୍ରକୃତ ଲକ୍ଷ୍ୟ ପୂରଣ ହୋଇପାରନ୍ତା। ଶେଷରେ ଛାତ୍ରୀମାନଙ୍କର ଆଉ ଏକ ମୁଖ୍ୟ ଅଭାବ ପ୍ରତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ତାହା ହେଉଛି ଅଭାବ ଅସୁବିଧା ଗୁଡ଼ିକ ପୂରଣ ହୋଇପାରିଲେ ବିଦ୍ୟାଳୟ ଚିରକୃତଜ୍ଞ ରହିବ। ଧୈର୍ଯ୍ୟର ସହିତ ଆମକୁ ଶ୍ରବଣ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଆଜିକାର ଏହି ବାର୍ଷିକ ଉତ୍ସବରେ ବାର୍ଷିକ ବିବରଣୀ ପାଠ କରିବା ପାଇଁ ମୁଁ ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରୁଛି, ବିବରଣୀ ପାଠ କରିବେ।
ପୌଷ ମାସର ଏହି ପବିତ୍ର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଆଜି ଆନନ୍ଦ ମୁଖର। ଆମ ବିଦ୍ୟାଳୟର ଅଗଣାରେ ବୈତରଣୀର ପରଶ ନେଇ ଆସିଛି ମଳୟ ବିଞ୍ଚିବାର ଶୀତଳତାର ଅନୁଭବ, ଭରିବାକୁ ହୃଦୟରେ ମାଟିର ମହକ, ସ୍ୱାଭିମାନର ଭାବାବେଗ। ଏହି ଉତ୍ସବ ମୁଖର ପରିବେଷ୍ଟନୀରେ ଯେଉଁ ମହାଅନୁଭବମାନଙ୍କ ଉପସ୍ଥିତି ଯୋଗୁଁ ଆନନ୍ଦର ଅନୁଭୂତି ସଭିଙ୍କ ପ୍ରାଣ, ସେମାନେ ହେଲେ ଆମ ସମ୍ମାନନୀୟ ମୁଖ୍ୟ ଅତିଥି, ଯିଏକି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ସେ ହେଉଛନ୍ତି ଆମର ଅଖିଳ ଚନ୍ଦ୍ର ନାୟକ ମହୋଦୟ, MLA, Patna ନିର୍ବାଚନ ମଣ୍ଡଳୀ, ଏବଂ ସମ୍ମାନନୀୟ ସ୍ୱତନ୍ତ୍ର ଅତିଥି ଯିଏକି ଆମର CI madam Shrimati Sanchita Behera ମହୋଦୟା, ମଣ୍ଡଳ ଶିକ୍ଷା ନିରୀକ୍ଷିକା, କେନ୍ଦୁଝର ମଣ୍ଡଳ। ସେହିପରି ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ସୁନାରାମ ସିଂ ମହୋଦୟ, ସ୍ୱତନ୍ତ୍ର ଜିଲ୍ଲା ମଙ୍ଗଳ ଅଧିକାରୀ, କେନ୍ଦୁଝର।
ଏବଂ ସମ୍ମାନନୀୟ ମୁଖ୍ୟବକ୍ତା ଶ୍ରୀଯୁକ୍ତ ମିତ୍ରଭାନୁ ତନ୍ତ୍ରୀ ମହୋଦୟ, ଭେଟେରିନାରୀ ଟେକ୍ନିସିଆନ୍, ସେ ଜଣେ ଲେଖକ ଏବଂ ସମ୍ମାନନୀୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଧଳ ମହୋଦୟ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କେନ୍ଦୁଝର ଶ୍ରୀଯୁକ୍ତ ଜୟନ୍ତ ସାମନ୍ତ ସିଂହାର ମହୋଦୟ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଅଫିସ କେଉଁଝର ଶ୍ରୀଯୁକ୍ତ ଶ୍ରୀକାନ୍ତ ବେହେରା, ଯିଏକି ତାଙ୍କୁ ବହୁ ଅନୁରୋଧ ସତ୍ତ୍ୱେ ସେ ଆସି ଆମ ବିଦ୍ୟାଳୟରେ ପାଦ ଦେଇଛନ୍ତି। ଏବଂ ଆଉ ଯେଉଁ ଆମର ଅତିଥି ଥିଲେ ବ୍ଲକ ଶିକ୍ଷା ଅଧିକାରୀ ସାରପଡ଼ା ଶ୍ରୀଯୁକ୍ତ ଦୟାନିଧି ପାତ୍ର, ସେ ମଧ୍ୟ ଆସିନାହାନ୍ତି, ସେ ମଧ୍ୟ ଟିକିଏ ପରେ ଅପେକ୍ଷା ଆସିବେ। ତତ୍ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, SMC chairman ଶ୍ରୀଯୁକ୍ତ ଶ୍ରୀଧର ବିଶ୍ୱାଳ, SMDCର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, ରାଇଡିହା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟ, ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଅଫ୍ ରାଇଜିଂ ଇଣ୍ଡିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଛି, ଯାହାକି ଆମ ବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବ। ଏହି ପ୍ରୋଗ୍ରାମ ବର୍ତ୍ତମାନ ସାରା ଭାରତରେ ଆମ ବିଦ୍ୟାଳୟ ନାଁ ମଧ୍ୟ ଯାଇକି ଦିଲ୍ଲୀରେ ମଧ୍ୟ ଲିପିବଦ୍ଧ ହୋଇସାରିଛି ଏବଂ ଏଇ PM Shri ଆମ ବିଦ୍ୟାଳୟକୁ ଏକ ନୂତନ ଏବଂ ଦିଗ୍ଦର୍ଶନ ଦେଇ ଆମ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ଆହୁରି ଆଗକୁ ବଢ଼ିବାର ସୁଯୋଗ ନିଶ୍ଚିତ ଭାବରେ ପ୍ରଦାନ କରିବ। NEP 2020 ଲାଗୁ ହେବା ପାଇଁ ପ୍ରଧାନମନ୍ତ୍ରୀ ସ୍କୁଲ ଅଫ୍ ରାଇଜିଂ ଇଣ୍ଡିଆ ଯେଉଁ ଆମର ସ୍କୁଲ ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା। ତେଣୁ ଏଇ PM Shri ଯୋଜନା ଆମ ବିଦ୍ୟାଳୟ ପାଇଁ ଏକ ଆସେଟ୍। ସେହିଭଳି CWSN ବା ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ସକ୍ଷମ କେନ୍ଦ୍ର ଭାବେ ବିଦ୍ୟାଳୟକୁ ରୂପରେଖ ଦିଆଯିବାର ଯୋଜନା ମଧ୍ୟ ରହିଛି, ଯେଉଁଥିରେ କି CWSN ପିଲାମାନେ ଆମ ବ୍ଲକର ଏବଂ ପାଖାପାଖି ବ୍ଲକର ପିଲାମାନେ ମଧ୍ୟ ଆସି ଅଧ୍ୟୟନ କରିପାରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ଆମ ପିଲାମାନେ ମଧ୍ୟ ପାଇପାରିବେ। ସେହିଭଳି ଏ ବର୍ଷ 25 ମସିହାରେ ଆମ ବିଦ୍ୟାଳୟ ସ୍ୱଚ୍ଛ ବିଦ୍ୟାଳୟ ଏବଂ ହରିତ ବିଦ୍ୟାଳୟ SVHRର ମାନ୍ୟତା ମଧ୍ୟ ପାଇ 5 ଷ୍ଟାର ଲାଭ କରିଅଛି। ଏହାର ପରବର୍ତ୍ତୀ ବିବରଣୀକୁ ମୁଁ ଆମର ପ୍ରିନ୍ସିପାଲ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାକୁ ସମାପ୍ତ କରିବେ। ଦେହ।
ଧନ୍ୟବାଦ ମ୍ୟାଡ଼ାମ। ଆମ ଗହଣରେ ଆମେ ସମ୍ମାନିତ ଅତିଥି ଭାବରେ ଯାହାକୁ ପାଇଛେ, ଶ୍ରୀଯୁକ୍ତ ଯଜ୍ଞ ପ୍ରସାଦ ସାହୁ, ଯୁବ ସଭାପତି ଘସିପୁରା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ। ଯଜ୍ଞ ପ୍ରସାଦ ସାହୁ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମଞ୍ଚାସୀନ ଆଜିକା ସଭାର ବରେଣ୍ୟ ଅତିଥି, ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏ ବାର୍ଷିକ ଉତ୍ସବରେ ଉପସ୍ଥିତ ଏ ବିଦ୍ୟାଳୟର ଛାତ୍ରୀ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଦିନ ରାତି ଅବିରତ ପ୍ରେରଣା ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଦାୟିତ୍ୱ ନେଉଥିବା ଭାଇ ଭଉଣୀ ଏବଂ ଅଧ୍ୟାପକ ଅଧ୍ୟାପିକା ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷା। ବାର୍ଷିକ ଉତ୍ସବ ଗୋଟେ ଅବସର ଭଲ ମନ୍ଦର ହିସାବ ନିକାଶ କରିବାର। ଆମେ ଅଭିବୃଦ୍ଧି କେତେ କରିଛନ୍ତି ବା କେତେ ଆଗକୁ ଯାଇଛନ୍ତି ଏବଂ କେତେ କରିବା କଥା ଥିଲା। ଆମେ ସମସ୍ତେ ବର୍ତ୍ତମାନ ଏଭଳି ଗୋଟେ ସ୍ଥିତିରେ ଅଛନ୍ତି, ଆମ ପାଖରେ ପ୍ରାୟ ସବୁବେଳେ ସ୍ଥିତି ଅନୁକୂଳ ରହୁଛି, ସ୍ଥିତି ପ୍ରତିକୂଳ ନାହିଁ। ମୁଁ ଆପଣମାନଙ୍କ ସାମ୍ନାରେ କିଛି ଉଦାହରଣ ରଖିବା ପାଇଁ ଚାହେଁ। ମୁଁ ଯୋଉ କଥା ଆରମ୍ଭରୁ କହିଥିଲି, ଶିକ୍ଷା ଯେତିକି ଆବଶ୍ୟକ, ଶିକ୍ଷାର ଆବଶ୍ୟକତା ଅଛି, ସଂସ୍କାରର ମଧ୍ୟ ଆବଶ୍ୟକତା ଅଛି, ଦେଶ ପ୍ରେମର ଆବଶ୍ୟକତା ଅଛି, ମାଟି ପ୍ରତି ଭଲ ପାଇବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଆମେ ମାଟି ମନସ୍କ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଆମେ ଆମ ଗାଁକୁ, ପାଣିକୁ, ପବନକୁ ଭଲ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାହାକୁ ଭଲ ପାଇପାରିବା ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନିଜେ ନିଜକୁ ନ ଚିହ୍ନିଛି, ଯେ ପର୍ଯ୍ୟନ୍ତ ମୁଁ ନିଜେ ନିଜକୁ ନ ଜାଣିଛି, ଯେ ପର୍ଯ୍ୟନ୍ତ ମୁଁ ମୋର ଶକ୍ତି ସାମର୍ଥ୍ୟର ଆକଳନ
ଆପଣଙ୍କର ହିତୋପଦେଶକୁ ପାଥେୟ କରି ଆମର ଛାତ୍ରୀମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗକୁ ଅଗ୍ରସର ହେବେ, ଏଥିରେ ଦ୍ୱିମତ ନାହିଁ। ଆଉ ଆପଣଙ୍କ ପ୍ରଶଂସା ନିଶ୍ଚିତ ଭାବରେ ଆମର ଦୈନନ୍ଦିନ କାର୍ଯ୍ୟ ପ୍ରବାହରେ ପ୍ରବାହିତ ହେବ। ତାଠାରୁ ମଧ୍ୟ ଆହୁରି କିଭଳି ଭଲ ହେଇପାରିବ ଆମେ ଚେଷ୍ଟା କରିବୁ। ଧନ୍ୟବାଦ ସାର୍। ପରବର୍ତ୍ତୀ ସମୟରେ ଆମେ ଯାହାକୁ ଆମ ଗହଣରେ ପାଇଛେ, ଜିଲ୍ଲା ଶିକ୍ଷା ନିରୀକ୍ଷକ ଧଳ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ବହୁ ସୁଚିନ୍ତିତ ମତାମତ ଦେବେ।
ଅଞ୍ଚଳରୁ ଆସିଥିବା ଗୁଣୀଗୁଣୀ ବ୍ୟକ୍ତିମାନେ, ଆଉ ଆଜିର ମୁଖ୍ୟ ଆକର୍ଷଣ ମୋର କୁନି କୁନି ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଯାହା ହଉ, ଯାହା କହିବାର କଥା ସାର୍ମାନେ ଗୋଟେ ଗୋଟେ କହିସାରିଲେଣି। ପିଲାମାନେ, ତମର ଏଠି ତମ ବାପା ମା ମାନେ ଏଠିକି ଛାଡ଼ିଛନ୍ତି, ତମର ତାଙ୍କର ଉଦ୍ଦେଶ୍ୟ ହେଉଛି ତମେ କେମିତି ଭଲ ପାଠ ପଢ଼ିକିରି ଏଠୁ ଯିବ। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ତମ ପିଲାମାନେ ତମେ ମନ ଦେଇ ପାଠ ପଢ଼। ମୁଁ ତ ଆଜି କହିବି, ପାଠକୁ ଭରସା କରି ଭଲ ମଣିଷଟିଏ ହେବା ପାଇଁ ସମାଜରେ ଚେଷ୍ଟା କର। ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଯାହା ବି ହୁଅ, ତମ ଭିତରେ ସେଇ ମଣିଷ ପଣିଆଟି ରହୁ। ତେଣୁ ଏଇ ଯେଉଁ ମଣିଷ ପଣିଆ ପାଇଁ ପିଲାମାନେ ତମମାନଙ୍କ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ପରିବେଶ, ସାଙ୍ଗସାଥି, ଆଉ ତମର ଏଇଠି ଭଲ ପରିବେଶ ରହିଛି। ଆଉ ଯେତେବେଳେ ମୋତେ ଆଜି ମୋର ବହୁତ କାମ ଥିଲା, ବୋର୍ଡ଼ ମିଟିଂ ବି ଆଜି ଗୋଟେ ଥିଲା, କିନ୍ତୁ ସାର୍ ଏତେ କରି ମୋତେ ରିକ୍ୱେଷ୍ଟ, ମ୍ୟାଡ଼ାମ୍ ରିକ୍ୱେଷ୍ଟ କରିଥିଲେ, ମୁଁ ଶେଷ ମୁହୂର୍ତ୍ତରେ ବୋର୍ଡ଼ ମିଟିଂ ନ ଯାଇ ଏଠିକି ଆସିବାକୁ ବାଧ୍ୟ ହେଲି। କାହିଁକି ନା ମୋର ମାନେ ଚାକିରିର ଏଇଟା ମୋର ହୁଏତ ମାନେ ମୁଁ 31ରେ ରିଟାୟାର୍ଡ଼ କରିବି। ମୋର ଦୀର୍ଘ 38 ବର୍ଷ ଚାକିରି ଭିତରେ ଏଇଟା ହୁଏତ ମୋର ଶେଷ ବାର୍ଷିକ ଉତ୍ସବ ହେଇଥିବ। ତେଣୁ ମୁଁ ଆସିଲି ତୁମମାନଙ୍କୁ ଦେଖିବା ପାଇଁ। ତେଣୁ ପିଲାମାନେ, ମୁଁ ବହୁତ କିଛି ମାନେ କହିବାକୁ ଥିଲେ ବି ମୋର କେତେ ଗୁଡ଼ା ବ୍ୟକ୍ତିଗତ ମାନେ ଜିନିଷ ଅଛି। ମୋର ଆଜି ଶ୍ୱଶୁର ହସ୍ପିଟାଲରେ ପଡ଼ିଛନ୍ତି, ତଥାପି ମୁଁ ଏଠିକି ବାଧ୍ୟ ହେଇକି ଆସିଛି। ଆଉ ମାନେ ତମ ସାର୍ ଡାକିଛନ୍ତି। ଆଉ ତମେ ପିଲାମାନେ, ଏଠି ବହୁତ ସୁନ୍ଦର ସ୍କୁଲ, ଟିଚର ମାନେ ବହୁତ ଭଲ। ପିଲାମାନେ, ତମେ ମେନ୍ ହେଉଛି ପାଠ ପଢ଼ିବ। ଏଇ ଯେଉଁ ଭଲ ପାଠ ପଢ଼ିବ, ଭଲ ପାଠ। ପିଲାମାନେ ଶୁଣିବ କି ନାହିଁ? ଶୁଣିବ ତ? ନ ଶୁଣିଲେ ଆଉ କହିବି ନାହିଁ, ଶୁଣିବ। ତେଣୁ ମୁଁ ତମକୁ କେବଳ ସାର୍ ମାନେ ସବୁ କହିବେ, ମୁଁ କେବଳ ପାଠ ପଢ଼ା ହିଁ କଥା କହିବି, ହେଲା? ସାର୍ ମାନେ ସବୁ ଗପ କହିଲେଣି, ତମେ ଯଦି ଚୁପଚାପ ନ ବସିବ ମୁଁ ଆଉ କିଛି କହିବି ନାହିଁ, ପଳେଇବି। ଶୁଣିବ ତାହେଲେ? ହଁ। ତେଣୁ ତମମାନେ ପାଠ ପଢ଼ିବ, ମନ ଦେଇକି ପାଠ ପଢ଼ିବ। କିନ୍ତୁ ଏ ଯୋଉ ମନ ଦେଇକି ପାଠ ପଢ଼ିବାକୁ ହେଲେ ସେମିତି ହେଲେ ପାଠ ହବ ନାହିଁ। ପାଠ ପଢ଼ିବାକୁ ହେଲେ ତମକୁ କ'ଣ କରିବାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଦୃଢ଼ ଇଚ୍ଛା ଶକ୍ତି ଥିବ, ଦୃଢ଼।
ତ ତମ ପାଖକୁ ଯିବାକୁ ପ୍ରଥମେ ମୁଁ କିଛି ଶିକ୍ଷକମାନଙ୍କୁ କହିବି। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅକ୍ଳାନ୍ତ ପରିଶ୍ରମ କରିକି ତମକୁ ପାଠ ପଢ଼ାଉଛନ୍ତି। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ ଯେ ଆମ ବିଦ୍ୟାଳୟର ରେଜଲ୍ଟ ଭଲ ହଉ, ଆମ ବିଦ୍ୟାଳୟ ଛାତ୍ରୀମାନେ ଭଲ କରନ୍ତୁ, ଭଲ ନମ୍ବର ରଖନ୍ତୁ, ଆମ ବିଦ୍ୟାଳୟ ନାଁ ରହୁ। ଯେମିତି କୁହାଯାଏ, ପ୍ରତ୍ୟେକ ଶିକ୍ଷକ ହେଉଛି ଗୋଟିଏ ଗୋଟିଏ ମଣିଷ ତିଆରି କରେ। ବହୁତ ମଣିଷ ସେମାନେ ତିଆରି କରନ୍ତି, କିନ୍ତୁ ତା ଭିତରେ ଗୋଟିଏ ମଣିଷ ଏମିତି ହେଇଯାଏ ଯାହା ପାଇଁ ସେମାନେ ସବୁଦିନ ପାଇଁ ଗର୍ବ କରନ୍ତି। ସେଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ବିଦ୍ୟାଳୟ ଯେତିକି ଅଛନ୍ତି ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍, ତମର CCA ଭଉଣୀମାନେ ବା ଭାଉଜମାନେ ବା ଦିଦିମାନେ ଏବଂ ମ୍ୟାଟ୍ରନ୍, ସେମାନେ ବି ତମ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ବେଳେବେଳେ ହୁଏତ ସେମାନେ ତମ ଉପରେ ବିରକ୍ତ ବି ହେଉଥିବେ, ରାଗୁଥିବେ, କିନ୍ତୁ ସେ ରାଗକୁ ତମେ ଧରିବ ନାହିଁ। କାହିଁକିନା ରାଗ କୋଉଠି ଆସିବ? ତମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ତମ ଉପରେ ରାଗୁଥିବେ, କିନ୍ତୁ ରାଗକୁ ମନେ ଧରିବ ନାହିଁ। କାହିଁକି ନା କୋଉଠି ରାଗ ଆସେ? ଯୋଉଠି ଅଧିକା ଭଲ ପାଇବା ଥାଏ ସେଇଠି ଅଧିକ ରାଗ ଆସେ। ସେମାନେ ତମକୁ ଭଲ ପାଉଛନ୍ତି, ତମକୁ ନିଜର ଭାବୁଛନ୍ତି, ସେଥିପାଇଁ ତମେ ଭୁଲ କଲେ ସେମାନେ ତମକୁ ପାଟି କରୁଛନ୍ତି, ହଁ କି ନାହିଁ? ତ ଏତିକିରେ ଆମେ ପାଠ ତ ପଢିବା, କିନ୍ତୁ ଜୀବନରେ ସକ୍ସେସ୍ ବା ଜୀବନରେ ସଫଳ ହେବା ପାଇଁ ପାଠ ସମ୍ପୂର୍ଣ୍ଣ ନୁହେଁ। ଆମେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବା। ପ୍ରତ୍ୟେକ ବାପା ମା ମାନଙ୍କର ଇଚ୍ଛା ଥାଏ ଯେ ମୋ ପୁଅଟା ଡକ୍ଟର ହଉ, ଇଞ୍ଜିନିୟର ହଉ, ଏବେ ଆସିଗଲାଣି ସଫ୍ଟୱେର ଇଞ୍ଜିନିୟର ହଉ, ବା ଗୋଟେ ଭଲ IAS officer ହଉ କି OAS officer ହଉ, ଗୋଟେ ଭଲ ଅଫିସରଟେ ହଉ, ଅଫିସର ବାଟେ ଲାଗିଥାଉ, ଆଉ କିଛି ଥାଉ କି ନଥାଉ, କିନ୍ତୁ ତାହା ଜୀବନର ଏକମାତ୍ର ଲକ୍ଷ୍ୟ ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ଗୋଟିଏ ଲକ୍ଷ୍ୟ ଯେ ଗୋଟେ ଭଲ ମଣିଷ ହେଇପାରିବ। ତମେ ଦେଖିବ, ତମ ଗାଁରେ ବହୁତ ବହୁତ ଭଲ ଲୋକ ଥିବେ, ବହୁତ ଧନୀ ଲୋକ ଥିବେ, ଗରିବ ଲୋକ ବି ଥିବେ। ଗୋଟେ ଭଲ ଲୋକ କାହାକୁ କହିବା? ଯଦି ସେ ଲୋକର ପଛପଟେ 10ଟା ଲୋକ କହିଲେ ଯେ ନାଇଁ, ସେ ଲୋକଟା ଗୋଟେ ଭଲ ଲୋକ, ତାହେଲେ ସେ ଗୋଟେ ଭଲ ଲୋକ। ବହୁତ ଲୋକ ଅଛନ୍ତି, ଧନୀ ଅଛନ୍ତି, ଗରିବ ଅଛନ୍ତି, କିନ୍ତୁ ସମସ୍ତେ ପ୍ରକୃତରେ ମଣିଷ ନୁହନ୍ତି। ଯଦି ତମେ ଅନ୍ୟମାନଙ୍କୁ ସାହାଯ୍ୟ କଲ, ଅନ୍ୟର ଦୁଃଖରେ ଦୁଃଖୀ ହେଲ, ଅନ୍ୟ ଗୋଟେ ହସେଇ ପାରିଲ, ତାହେଲେ ତମେ ଗୋଟେ ଭଲ ମଣିଷ ହେଇପାରିବ। ଜୀବନରେ ବ୍ରତ କର, ମୁଁ ନିଶ୍ଚୟ ଅନ୍ୟକୁ ସାହାଯ୍ୟ କରିବି। ଆଉ ସେଥିପାଇଁ ଗୋଟେ ଜିନିଷ ଦରକାର, ପାଠ ବି ଦରକାର ଆଉ ଗୁରୁଙ୍କର ଆଶୀର୍ବାଦ ବି ଦରକାର। ଆମର କେତେଟା ହାତ ଅଛି? ଦିଟା ହାତ। ଆମେ ଦିଟା ଯାକ ହାତକୁ ଏକାଥରେ ୟୁଜ୍ କରିବା। ଗୋଟେ ହାତରେ ଧରିବା ବହି ପୁସ୍ତକ, ଆଉ ଗୋଟେ ହାତ ଧରିବା ଦିଦି କି ସାର୍ଙ୍କ ହାତ। ଯେତିକି ଦିନ ପାଇଁ ଆମେ ସ୍କୁଲରେ ଥିବା, ବହିକି ଛାଡ଼ିବାନି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହାତକୁ ଛାଡ଼ିବା ନାହିଁ। କାହିଁକି? ବହି ଆମକୁ କ'ଣ ଦେବ? ବହି ଆମକୁ ଜ୍ଞାନ ଦେବ, କିନ୍ତୁ ଶିକ୍ଷକ ଶିକ୍ଷକ ହାତ କ'ଣ ଦେବ? ସେମାନେ ଆମକୁ ମାର୍ଗଦର୍ଶକ ଦେବେ। ସେମାନେ ଆମର ମାର୍ଗଦର୍ଶିକା। ସେମାନେ ଆମକୁ କୋଉଟା ଭଲ ବାଟ, ସେଇ ବାଟରେ ନେଇ ଚାଲିବେ। ତେଣୁ ଯଦି ଜୀବନରେ ଯିଏ ତାର ଗୁରୁର ହାତ ଛାଡ଼ିଲାନି ଆଉ ପୁସ୍ତକକୁ ଛାଡ଼ିଲା ନାହିଁ, ସେ ଚିନ୍ତା କରିବ କେମିତି ମୁଁ ଆଗକୁ ବଢ଼ିବି, ମୁଁ ଆଜି ଏଇ ଯୋଉ କାରଣ ପାଇଁ ଆଜି ଫେଲ୍ ମାରିଲି, ତାକୁ କେମିତି ଓଭରକମ୍ କରି ଆଗକୁ ଯିବି। ସେଇ ବୈତରଣୀ ନଦୀ ଶଯ୍ୟାରେ ପାହାଡ଼ ବହୁତ ପଥର ପଥର ଅଛି, ତାକୁ ଅତିକ୍ରମ କରି ନଦୀ ବହି ଚାଲିଛି ନା ନାହିଁ? ସେମିତି ଆମ ସାମ୍ନାରେ ଯେତେ ବାଧାବିଘ୍ନ ଆସିବ, ସବୁ ଅତିକ୍ରମ କରି ଯଦି ଆମେ ଆଗକୁ ବଢ଼ିପାରିବା, ତାହେଲେ ଆମେ ସଫଳ ହେଇପାରିବା, ଆମେ ଗୋଟେ ବ୍ୟୁଟିଫୁଲ ନାଗରିକ ହେଇପାରିବା। ତ ସମସ୍ତେ ଚେଷ୍ଟା କରିବା। ଆଜି ସମସ୍ତେ ଆମେ କହିବା, "We can." Yes, ସମସ୍ତେ we can. Very good, thank you.
ଆମେ ଜାଣିଛେ କ'ଣ ନା ବନ୍ଦୀକି ଯେତେବେଳେ ଫାଶୀ ଦିଆଯାଏ, ଦଉଡ଼ାଟା ତା ବେକରେ ପକେଇକି ଦିଆଯାଏ, ତଳେ ଗୋଟେ କ'ଣ ଥାଏ, ଟାଣି ଦିଅନ୍ତି, କ'ଣ ତା ନାଁ ତ ମୁଁ ଜାଣିନି। କ'ଣ ନା ଯେତେବେଳେ ସେ ଫାଶୀ ଦିଆଯାଉଛି, ସେ ବନ୍ଦୀ ପଚାରୁଛି ଯୋଉ ଘାତକ କ'ଣ ଥାନ୍ତି ତାଙ୍କୁ କହନ୍ତି, ଘାତକ ମାନଙ୍କୁ, ଭାଇ, ଏ ଯୋଉ ଦଉଡ଼ିଟା ତିଆରି ହେଇଛି, ଏଇଟା କୋଉଥିରେ ତିଆରି ହେଇଛି ବୋଲି। ବନ୍ଦୀ ତ କିଛି ମୁହୂର୍ତ୍ତ ପରେ ମରିବ, ତାର ଜାଣିବାର ସ୍ପୃହା ଅଛି। ସେଥିପାଇଁ କ'ଣ ନା ମଣିଷର ଶେଷ ସମୟ ଯାଏ ମଧ୍ୟ ଜାଣିବାର ଆଗ୍ରହ ରହିବା ଦରକାର। ଯେମିତି ଭାବରେ ଆମେ ଜାଣିଛେ, ଫକୀରମୋହନ ସେନାପତି ବହୁତ ଗୁଡ଼ିଏ ଗଳ୍ପ ପୁସ୍ତକ ରଚନା କରିଛନ୍ତି। ଏମିତିକି ରୋଗ ଶଯ୍ୟାରେ ପଡ଼ିଥିବା ସମୟରେ ମଧ୍ୟ ସେ ଗଳ୍ପ କହୁଥିଲେ, ଆଉ ଜଣେ ଲେଖୁଥିଲା, ତାଙ୍କ ଗଳ୍ପ ପ୍ରକାଶିତ ହଉଥିଲା। ମ୍ୟାଡ଼ାମ ବି ଜାଣିଛନ୍ତି, ମ୍ୟାଡ଼ାମ ଜାଣିଥିବେ, ଆମର ସିଆଇ ମ୍ୟାଡ଼ାମ ମଧ୍ୟ ସେ ବିଷୟରେ। ଫକୀରମୋହନ ଶେଷ ରୋଗ ଶଯ୍ୟାରେ ପଡ଼ିଥିଲା ବେଳେ ବି ମଧ୍ୟ ଗଳ୍ପ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଯୋଉ ଗଳ୍ପ ସ୍ୱଳ୍ପ ଦିଟା ପୁସ୍ତକ ଅଛି, ଶେଷ ମୁହୂର୍ତ୍ତରେ ମଧ୍ୟ କିଛି ଗଳ୍ପ ମୃତ୍ୟୁ ଶଯ୍ୟାରେ ପଡ଼ିକି ଅଳ୍ପ ଦିନ ପରେ ମୃତ୍ୟୁବରଣ କଲେ, ତାପରେ ବି ସେ ଗଳ୍ପ କହୁଥିଲା ଆଉ ଜଣେ ଲେଖୁଥିଲା। ନିଶ୍ଚିତ ଭାବରେ ଜ୍ଞାନର ସୀମା ନାହିଁ। ଧନ୍ୟବାଦ ସାର୍। ମୁଁ ଅନୁରୋଧ କରିବି ଆମ ଗହଣରେ ଆମେ ଯୋଉ ମୁଖ୍ୟ ବକ୍ତାଙ୍କୁ ପାଇଛେ, ତନ୍ତ୍ରୀ ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ମାଟିର ଆରାଧ୍ୟ ଦେବତା ମା ଘଟଗାଁ ତାରିଣୀଙ୍କ ପାଦପଦ୍ମରେ ମୁଁ କୋଟି ପ୍ରଣାମ କରୁଛି। ମଞ୍ଚାରୂଢ଼ ଆମର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଏକକ ଭାବରେ ନମସ୍କାର ଜଣାଉଛି। ମୋର ସମ୍ମୁଖରେ ଯେଉଁ କନ୍ୟାରତ୍ନମାନେ ବସିଛନ୍ତି, ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ମାତୃଶକ୍ତି ଯେଉଁ ଅଭିଭାବକ ଅଭିଭାବିକା ମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ବହୁତ ସମୟ ହେଇଗଲା, ପିଲାମାନେ ଧୈର୍ଯ୍ୟର ସହିତ ଯେତେ କଥା ଶୁଣିଲ, ଜୀବନର ସବୁଠୁ ଉତ୍ସବ ହଉ, ମହୋତ୍ସବ ହଉ, ଯେଉଁଠାରେ ହଉ, ଶ୍ରୋତାଟିଏ ହୋଇ ଶୁଣିବାର ଦୁଃଖ ତାଠାରୁ ଅଧିକ ଦୁଃଖ କିଛି ନାହିଁ। ତଥାପି ଧୈର୍ଯ୍ୟ ସହିତ ଯେଉଁ ପିଲାମାନେ ଆଜି ବସିଛ, ମୁଁ ଆଉ ଅଧିକ କ'ଣ କହିବି? ସମସ୍ତେ କହିଲେ କେତେ ସୁନ୍ଦର କଥା। ମୁଁ ଯାହା ଆଜି ଅନୁଭବ କଲି, ଆଜିର ମଞ୍ଚରେ ଯେତେ ଜଣ ବି ଆଜି ଉପବିଷ୍ଟ ହୋଇଛନ୍ତି, ସମସ୍ତେ ଜଣେ ଜଣେ ବକ୍ତା ପରି ମୋତେ ଲାଗିଲା, କିନ୍ତୁ ତାଙ୍କର ବକ୍ତବ୍ୟରୁ ନେଇ ମୋ ବକ୍ତବ୍ୟ ମୁଁ ଆରମ୍ଭ କରିବି। ଯେହେତୁ ସାହିତ୍ୟ କଥା ଆଜି ଉଠିଛି, କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର, ଶାସ୍ତ୍ରେ ଅଛି ବିଚାରେ। ଯୋଉ କବି, ଯୋଉ ଦେଶ ସେବକ, ଯୋଉ କଳାକାର ମାନଙ୍କର କଥା ଆଜି ଏଠାରେ ଆଲୋଚନା ହେଲା, ସର୍ବପ୍ରଥମେ ଯାହାଙ୍କ କଥା କହିଲେ, ରେଢ଼ାଖୋଲର ଯୋଉ ବୁଲୁଥିଲା ବନେ ନୀତି ପ୍ରତିଦିନେ, ବୈଶ୍ୟାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା ହେଲେ ଜୀବନ ବିକଳେ ପିଉଥିଲା ଝର ପାଣି, ସେ ଆଉ କେହି ନୁହେଁ, ରେଢ଼ାଖୋଲର ସେ ପାହାଡ଼ ଭିତରେ ଯେତେବେଳେ ଗୋରୁ ପଲକୁ ଚରେଇ ଖଜଣି ବଜେଇ ବଜେଇ ତାର ଆଧ୍ୟାତ୍ମିକ ଚେତନାରେ ଜାଗ୍ରତ ହୋଇ ଏ ବିଶ୍ୱବାସୀକୁ ସେଦିନ ଗୋଟିଏ ବାର୍ତ୍ତା ଦେଇଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ସେଦିନ ହାସ୍ୟ ବସନା ଗାଳି ଗର୍ବ ଠସାକୁ ଗଳାରେ କରିଛି ମାଡ଼, ଟାକି ଟାକି ମହି ଆଗତକୁ ଚାହିଁ ବହି ଯାଉଅଛି କାଳ। ସେହି ଜାତିର କନ୍ଧ ଜନ୍ମରୁ ଅନ୍ଧ କନ୍ଧ ପିଲାଟିଏ ଅନାଗତ ସତ୍ୟ ଯୁଗକୁ ଚାହିଁ ଚାହିଁ ରାସ୍ତାରେ ଯାଉଥିଲା। ଗୋଟେ ଋଷିକୁ ଦୌଡ଼ି ଯାଇ ପଚାରୁଥିଲା ସନ୍ନ୍ୟାସୀକୁ, ହେ ସନ୍ନ୍ୟାସୀ ମହାତ୍ମା, କେବେ ଆସିବ ସତ୍ୟ ଯୁଗ ପୃଥିବୀରେ, ମଣିଷ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବ? ତାହାରି କଥାରେ ଯେ ଆରମ୍ଭ ହୋଇଥିଲା ଏ ସଭା। ଦ୍ୱିତୀୟରେ ବିବେକାନନ୍ଦ କଥା ଆଲୋଚନା ହେଇଥିଲା। ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ? ଏ ସଂସାରକୁ ତୁମେ ଆସିଛ, କିଛି ପାଦ ଚିହ୍ନ ଛାଡ଼ି ଦେଇ ଯାଅ। ଯଦି ତୁମେ ଶିଳାରେ, ତମେ ଯଦି ବାଲିରେ ପାଦ ଚିହ୍ନ ଛାଡ଼ିଯିବ ତାହେଲେ ଅଳ୍ପ ସମୟ ରହିବ। ଯଦି ପାଣିରେ ତୁମେ ପାଦ ଚିହ୍ନ ଛାଡ଼ିଯିବ, କ୍ଷଣକେ ଲିଭିଯିବ। କିନ୍ତୁ ଶିଳାରେ ଯଦି ତୁମେ ପାଦ ଚିହ୍ନ ଛାଡ଼ି ଦେଇ ଚାଲିଯିବ, ତା ଯୁଗେ ଯୁଗେ ରହିଥିବ। ତେଣୁ ଆମେ ସେ ବିବେକାନନ୍ଦର ବାଣୀକୁ ଯଦି ହୃଦୟଙ୍ଗମ କରି, ଗୋଟିଏ କଥା ହେଲା, ସମସ୍ତେ କହିଲେ ଅତିଥି ଦେବ ଭବ। ଆଜି ଉତ୍ସବ ମହୋତ୍ସବରେ ଯେଉଁ ଅତିଥିମାନଙ୍କୁ ଆମେ ଡାକୁଛନ୍ତି, କାହିଁକି ଆମେ ତାଙ୍କୁ ଦେବତା ସହିତ ତୁଳନା କରୁଛନ୍ତି, ତାର କାରଣ କ'ଣ? ଆମେ ପ୍ରକୃତରେ 33 କୋଟି ଦେବତାକୁ ଆମେ ପୂଜା କରନ୍ତୁ। କାହାକୁ ପୂଜା କରନ୍ତି? ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଇନ୍ଦ୍ର, ପ୍ରଜାପତି, 33 କୋଟି ଦେବତାକୁ ଆମେ ପୂଜା କରୁ। ଯିଏ ଦିଏ ତ ତାକୁ ଆମେ ଦେବତା ବୋଲି କହୁ। ସେ ଦେବତା ମାନେ କ'ଣ ଦିଅନ୍ତି ମୁଁ ତ ଜାଣିନି, କିନ୍ତୁ ଯୋଉ ପଞ୍ଚଚରଣ ଦେବତା କଥା ପ୍ରଥମରେ କହିଲେ, ଯୋଉ ପଞ୍ଚଚରଣ ଦେବତା ଆମର ଅଛନ୍ତି, କିଏ କିଏ? ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ପରମାତ୍ମା ଦେବାୟ ଭବ। ମା ବାପା ଦିଅନ୍ତି, ଅତିଥି ମାନେ ଦିଅନ୍ତି, ଆଚାର୍ଯ୍ୟ ମାନେ ଦିଅନ୍ତି, ପରମେଶ୍ୱର ପରମାତ୍ମା ଯିଏ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ସିଏ ଆମକୁ ଜ୍ଞାନ ଦେଇଛନ୍ତି, ଆଧ୍ୟାତ୍ମିକ ଚେତନା ଦେଇଛନ୍ତି। ସେଇ ଆତ୍ମା ସୂକ୍ଷ୍ମ ଚେତନାକୁ ଜାଗ୍ରତ କରିବା, ତାହେଲେ ଆମେ ଏ ବିଶ୍ୱରେ ଶ୍ରେଷ୍ଠ ମଣିଷ ରୂପରେ ଆମେ ପରିଗଣିତ ହୋଇଯିବା। ତେଣୁ ତ କହନ୍ତି, ପାଣି ଫଟକାର ଜୀବନ ହିରେ ଦୁଇଟି ସେଥିରେ ପଥର ସରି, ପର ଦୁଃଖେ ଥିବୁ କରୁଣା ବହିରେ, ନିଜ ଦୁଃଖେ ଥିବୁ ଧୈର୍ଯ୍ୟ ଧରି। ତେଣୁ ଆଜି କନ୍ୟାରତ୍ନ ଯୋଉ ପିଲାମାନେ ମୋର ବସିଛନ୍ତି, ଯାହାଙ୍କ ହୃଦୟରେ ଜନ୍ମରୁ ଗୋଟେ ମାତୃପଣ ଅଛି, ମାତୃତ୍ୱ ଅଛି। ଆମେ ସଂସ୍କୃତି କଥା କହୁଛନ୍ତି, ସଂସ୍କୃତିର ଆରମ୍ଭ କୋଉଠି ହୁଏ? ମାତୃ ଗର୍ଭରୁ ସଂସ୍କୃତି ଆରମ୍ଭ ହୁଏ। ତାର କାରଣ ନାଭିଦତ୍ତ ସୁରକ୍ଷାସୁରେ ଗର୍ଭସ୍ଥ ଥିଲାବେଳେ ରାମଚନ୍ଦ୍ର ଯେତେବେଳେ ତା ବାପାକୁ ହତ୍ୟା କଲେ, କହିଥିଲା ମାକୁ, ମା ମତେ ପ୍ରସବ କରିଦେ, ମୋ ପିତୃ ହନ୍ତାର ମୁଁ ପ୍ରତିଶୋଧ ନେବି, ମୁଁ ରାମଚନ୍ଦ୍ରକୁ ମୁଁ ହତ୍ୟା କରିବି। ଯଦି ଗର୍ଭରେ ଥାଇ ଯଦି ପିଲାଟି ଜାଣିପାରୁଛି ଯେ ତା ପିତାକୁ ଯିଏ ହତ୍ୟା କରିଛି ସେ ପିତୃହନ୍ତା ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ସେ ହତ୍ୟା କରିବାର ଯୋଉ ସଂକଳ୍ପ ନେଇ ଗର୍ଭରେ ଡାକରା ଦଉଛି, ମା ମତେ ତୁ ପ୍ରସବ କର, ତାହେଲେ ପ୍ରକୃତରେ ଆମର ସଂସ୍କୃତି ଆରମ୍ଭ କୋଉଠି? ଦ୍ୱିତୀୟରେ କଣ? ଚକ୍ରବ୍ୟୁହ କଥା। ଅଭିମନ୍ୟୁ ଗର୍ଭସ୍ଥ ଥିଲା, ଅର୍ଜୁନ ସେଦିନ କହୁଥିଲେ ଚକ୍ରଭେଦ କେମିତି କରିବା, କିନ୍ତୁ ଶୋଇଗଲା ତା ମା, ପୁଅ ଶୋଇଗଲା। ଚକ୍ରଭେଦ କଥା ସିନା ଶୁଣିଲା, କିନ୍ତୁ ଚକ୍ରଭେଦ କରି ବାହାରିବାର କଥା ସେ ଜାଣିନଥିଲା। ତେଣୁ ଗର୍ଭସ୍ଥ ଶିଶୁ ଯଦି ଜାଣିପାରୁଛି, ତାହେଲେ ମାତୃଗର୍ଭରୁ କିଏ ସୃଷ୍ଟି ହେଉଛି? ଗୋଟିଏ ପୁତ୍ର କିମ୍ବା କନ୍ୟା କେବେ ଜନ୍ମ ହୁଏ ନାହିଁ। ତେଣୁ ଗୋଟେ ସଂସ୍କୃତି ଜନ୍ମ ହୁଏ। ତେଣୁ ଏ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱଟିଏ କରିବା ପାଇଁ ସଂସ୍କୃତି କ'ଣ? ସଂସ୍କାର କୃତି। ଆମେ କହୁଛନ୍ତି କାହାକୁ ସଂସ୍କାର କୁହାଯାଉଛି? ଆମେ କହୁଛୁ ଅବିଦ୍ୟା ଜୀବନଂ ଶୂନ୍ୟ ସା ବିଦ୍ୟା ଯା ବିମୁକ୍ତୟେ। ସା ବିଦ୍ୟା କ'ଣ? ତେଣୁ ଏ କଥା ଆମେ କୋଉଠୁ ଜାଣିବା? ମୁଁ ଆଜି ଭଲ ମଣିଷ ହୁଅ, ଭଲ ପାଠ ପଢ଼, ଏ କଥା ମୁଁ କେବେ କହିବି ନାହିଁ। ତୁମମାନଙ୍କ ଯେଉଁ ଆଧ୍ୟାତ୍ମିକ ଚେତନା କଥା ଆଜି ଆସିଲା, ସଂସନାତ ଶାସନାତ ଇତି ସହ ଶାସ୍ତ୍ରମ, ସାହିତ୍ୟ ଶାସ୍ତ୍ର କଥା ମୁଁ କହିବି, ପୁରାଣ ଶାସ୍ତ୍ର କଥା କହିବି। ଆଉ ରାଇଡିଆରେ ଯେଉଁ ପିଲାମାନେ ପଢୁଛ, କେତେ ପରମ ସୌଭାଗ୍ୟ। ତେଣୁ ଗୋଟିଏ କଥା ଆରମ୍ଭ କରିବି ଜଗନ୍ନାଥ ତତ୍ତ୍ୱରୁ ଯେ ଆନର ଅନ୍ନ ଖାଇ ଯେ ନ କରଇ କାମ, ତାହାକୁ କହନ୍ତି ନିମକ ହାରାମ। ଆଜି ସରକାର ଆମକୁ ଦଉଛି, କ'ଣ ଦଉଛି? ସମସ୍ତେ ବର୍ଣ୍ଣନା କଲେ, ସବୁ ଖାଦ୍ୟ, ପୋଷାକ, ସ୍ୱାସ୍ଥ୍ୟ ସବୁ ଦଉଛି।
କିନ୍ତୁ ତାର ଦାନା ଆମେ କହୁଛନ୍ତି, ସେ ଦାନା ଖାଇ ଯଦି ଆମେ କର୍ମ ଯଦି ନ କରିବା, ତାହେଲେ ଆମେ ନିମକ ହାରାମ ହେଇଯିବା। ତାର କାରଣ ମୁଁ ସେ ରାମାୟଣରୁ ଗୋଟିଏ କଥା ଉଦ୍ଧୃତ କରିବି। ସମସ୍ତେ ନିମ କଥା, ନିମତତ୍ଵ କଥା ଜାଣିଛ। ଆଜି ଜଗନ୍ନାଥଙ୍କ କାହିଁକି ନିମ କାଠରେ, କାହିଁକି ଆଜି ରଥଯାତ୍ରା ତାଙ୍କର କାହିଁକି ପ୍ରତିମୂର୍ତ୍ତିକୁ ନିମ କାଠରେ ଅଛି, ଦାରୁ ବ୍ରହ୍ମ କାହିଁକି ଅଛି, ଦାରୁ ବ୍ରହ୍ମ ତତ୍ତ୍ୱ କ'ଣ? ସେ ନିମ ତତ୍ତ୍ୱ କଥା ରାମାୟଣ କିଷ୍କିନ୍ଧାରେ ଯେତେବେଳେ ଭେଟ ହୋଇଛି ସୁଗ୍ରୀବ ସହିତ, ରାମଚନ୍ଦ୍ରଙ୍କର ମୈତ୍ରପଣ ଆସିଯାଇଛି। ଯେତେବେଳେ ମୈତ୍ରପଣରେ ବାଳିକୁ ସେ ମାରିବା ପାଇଁ ଯାଇଛନ୍ତି, ପ୍ରଥମରେ ସେ ମାରିପାରିଲେ ନାହିଁ, ବାଳି ସୁଗ୍ରୀବ ସମାନ ଦେଖାଯାଉଥିଲେ ଦୁଇ ଭାଇ। ଦ୍ୱିତୀୟରେ କ'ଣ ହେଲା? ସେ ଯୋଉ ବୃକ୍ଷ ଉହାଡ଼ରେ, ଲତା ଉହାଡ଼ରେ ବା ବୃକ୍ଷ ଉହାଡ଼ରେ ଲୁଚି ବଧ କଲେ ବାଳିକୁ, ସେ ବୃକ୍ଷ କ'ଣ ଥିଲା? ନିମ ବୃକ୍ଷ ଥିଲା। ତାର ନାଁ କ'ଣ ଥିଲା? ମଧୁର କୁଣ୍ଡ। ସେତେବେଳେ ନିମ ବୃକ୍ଷ ସେ ହେଇନଥିଲା। ମାରି ସାରିଲା ପରେ ସେ ବୃକ୍ଷ ଉହାଡ଼ରୁ ଯେତେବେଳେ ବାଳିକୁ ସେ ବଧ କରିଛନ୍ତି, ବାଳି ଯାଇ ତାକୁ କହିଛି, ଆରେ ମଧୁର କୁଣ୍ଡା, କିଷ୍କିନ୍ଧା ରାଜ୍ୟରେ ଲଗେଇଥିଲା କିଏ? ଲଗେଇଥିଲି ମୁଁ। ପାଣି ଦେଇଥିଲା କିଏ? ମୁଁ ଦେଇଥିଲି। ମୁଁ ସେବା କରିଥିଲି ତୋତେ। ମୁଁ ସେବା କଲି, ମୋ କାମରେ ନ ଲାଗି ମୋ ଶତ୍ରୁକୁ ତୋ ଉହାଡ଼ରେ ଲୁଚେଇ ମୋତେ ଯେଉଁ ହତ୍ୟା କରିବା ପାଇଁ ସାହାଯ୍ୟ କରି ନିମକ ହାରାମ କାମ କଲୁ, ଆଜିଠାରୁ ତୁ ନିମ ହେଇଯାବା, ତୁ ଆଜିଠାରୁ ପିତା ହେଇଯା। ସେଇଠି ସେ ସେଦିନ ହେଇଗଲା ନିମବୃକ୍ଷ ହେଇଯାଇଥିଲା। ଯେତେବେଳେ ସେ ବିଳାପ କରିଛି, ରାମଚନ୍ଦ୍ର ପ୍ରଭୁ ଆସିଛନ୍ତି, ପ୍ରଭୁ ମୋର ଆଜି ନିଜତ୍ୱ ଆଜି ହରେଇଗଲି, ମୋର ସତ୍ୟଗୁଣ ଆଜି ମୁଁ ହାରିଦେଲି, ଆପଣଙ୍କୁ ମୁଁ ମୋର ବୃକ୍ଷ ହାଡ଼ରେ ଲୁଚାଇ ଦେଲି ବୋଲି ମୁଁ ଆଜି ମଧୁର କୁଣ୍ଡ ବୃକ୍ଷରୁ ଆଜି ମୁଁ ନିମ ହେଇଗଲି, ମୁଁ ଉଦ୍ଧାର କେମିତି ପାଇବି ପ୍ରଭୁ? ସେ କହିଥିଲେ, କଳି ଯୁଗରେ ଯେତେବେଳେ ମୁଁ ନୀଳାଞ୍ଚଳରେ ଜଗନ୍ନାଥ ରୂପରେ ମୁଁ ଜନ୍ମ ନେବି, ଯେତେବେଳେ ଦାରୁରେ ବ୍ରହ୍ମ ପ୍ରତିଷ୍ଠା ହେବ, ତ ସେତେବେଳେ ତୁ ତୋ ଭିତରେ ମୁଁ ପ୍ରତିଷ୍ଠା ମତେ କରିବେ। ଦାରୁ ବ୍ରହ୍ମ ତତ୍ତ୍ୱରେ ସେ ହେଲେ। ତେଣୁ ଗୋଟେ ନିମ ବୃକ୍ଷ, ମଧୁର ବୃକ୍ଷ ଯଦି ଆଜି ଶତଗୁଣ ହଜେଇଲା, କ'ଣ ପାଇଁ? ସେ ଯିଏ ସେବା କରିଥିଲା ତାର ସେବାର ପ୍ରତିଦାନ ଦେଲା ନାହିଁ। ଠିକ ପିଲାମାନେ, ଆଜି ତୁମେ ଛାତ୍ରୀ ନିବାସରେ ଆଜି ରହିଛ, ଆଜି ସରକାର ବହୁତ ଖର୍ଚ୍ଚ କରୁଛନ୍ତି, ଭଲ ମଣିଷ ହୁଅ। ସମସ୍ତେ କହିଲେ କାଗଜର ସାର୍ଟିଫିକେଟଟା ଜୀବନର ପରିଚୟ ନୁହେଁ। ଜୀବନର ପରିଚୟ କ'ଣ? ଗୋଟିଏ ଭଲ ମଣିଷ ହେବ। ଭଲ ମଣିଷ କ'ଣ? ଯାହା ଜନମଙ୍ଗଳରେ ନିଜ ଜୀବନଟାକୁ ଯିଏ ସମର୍ପିତ କରିଯାଏ, ସମର୍ପଣ କରିଦେବାର ଇଚ୍ଛା ଯେତେବେଳେ ଜାଗ୍ରତ ହେବ, କେତେବେଳେ ଆସିବ? ତାର ଗୋଟିଏ ତ ବାଟ ଦରକାର ଆମକୁ। ଆମେ କ'ଣ ଚିନ୍ତା କରିବା? ଆମ ବାପା ମା କଥା ଆମେ ପ୍ରଥମେ ଚିନ୍ତା କରିବା। ବାପା ମା କାହିଁକି ଆମକୁ ଏଠାକୁ ପଠାଇଛନ୍ତି? ଯେଉଁ ବାପା କଥା ଯଦି ଚିନ୍ତା କରିବା, ଆମର ସଂସ୍କୃତି ତ ଆରମ୍ଭ ହେଉଛି ଘରଠାରୁ। ଯେଉଁ ବାପା ସକାଳର ସୂର୍ଯ୍ୟ କେବେ ଦେଖିପାରେ ନାହିଁ, ପର ଘରେ ମୂଲ ଲାଗି ଆସୁଛି, ସନ୍ଧ୍ୟାରେ ଅସ୍ତ ହେବ ସୂର୍ଯ୍ୟ ଯଦି ତା ଅଗଣାରେ ଦେଖିପାରୁନାହିଁ, ସେ ଛୁଆଟା ଯେ ରାଇଡିଆରେ ପଠେଇଛି କ'ଣ? ମୋ ଛୁଆ ଯେ ମଣିଷ ହେଇ ଆସିବ। ମଣିଷ କାହିଁକି ହେବ ନା, ଭବିଷ୍ୟତରେ ମୁଁ ଯେଉଁ ଦୁଃଖ ଯାତନା ଆଜି ଭୋଗ କରିଛି, ମୁଁ ଆଜି ଗୋଟେ ଅଶିକ୍ଷିତ ହେଇ ମୁଁ ମଣିଷ ଭିତରେ ଆଜି ଗଣା ହେଇପାରିନାହିଁ, ମୋ 7 ଜଣ ଭିତରେ ଆଜି ସେ ଗଣା ହେବ। ତେଣୁ ତ କନ୍ୟାରତ୍ନକୁ ଶ୍ରେଷ୍ଠ କାହିଁକି କୁହାଯାଏ? ଏକ ଜନ୍ମରୁ ଉଦ୍ଧାରେ ସେ କୁଳନନ୍ଦନ, 7 ଜନ୍ମରୁ ଉଦ୍ଧାରେ ସେ କନ୍ୟାରତ୍ନ। 7 ଜନ୍ମର ପାପର ଯେ ଉଦ୍ଧାର କରିଯିବେ, ସେଦିନ ତୁ ଫେରି ଆସିଲେ ମୁଁ ତୋତେ ବିଦ୍ୟା ଶିକ୍ଷା ଦେବି, ତୋ ବ୍ରହ୍ମଜ୍ଞାନ ପ୍ରାପ୍ତ କରିବ। ତେଣୁ ସେ କ'ଣ କଲା? ମା ତାକୁ ଆଗରୁ ଶିଖେଇଛି। ତେଣୁ ସେ କହିଲା, ଅଭିବାଦନ ଶୀଳସ୍ୟ ନିତ୍ୟମ ବୃଦ୍ଧପ ସେବିନ ଚତ୍ୱାରି ତସ୍ୟ ବଧନ୍ତେ ଆଉର ବିଦ୍ୟା ଯଶବଳମ। ତେଣୁ ତା କଥା ମାନି ସେ ଜଙ୍ଗଲକୁ ଯାଇଛି, ପ୍ରକୃତି ସହିତ ପ୍ରକୃତିସ୍ଥ ହେଇଯାଇଛି, ସେ ଅନ୍ତସ୍ଥ ହେଇଯାଇଛି। ଯ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତେ। ଯେ ଜଗତ ଭିତରେ ମତେ ଦେଖେ, ସେ ମୋ ଭିତରେ ସେ ଜଗତକୁ ଦେଖେ। 400 ଗାଈ 1000 ହେଇଯାଇଛନ୍ତି। ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇ ସତ୍ୟକାମ ଫେରି ଆସିଛି। ସେ ବ୍ରହ୍ମର୍ଷି ସତ୍ୟକାମ ନାମରେ ପରିଚୟ ହେଇଗଲା, କେବଳ ମାର ଆଦେଶ ମାନିଲା, ଗୁରୁର ଆଦେଶ ମାନିଲା ବୋଲି। ଏ ହେଉଛି ଏ ଉତ୍ସବର ମୁଖ୍ୟ ଆଦେଶ ଉଦ୍ଦେଶ୍ୟ। ଆମେ ତ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଉତ୍ସବ ମହୋତ୍ସବରେ, ଗୋଟେ ବ୍ୟତିକ୍ରମ କାହିଁକି ହୁଏ? ଆମେ ମକର ପର୍ବ ଆସୁଛି, ସେ ପର୍ବଟା କାହିଁକି ଆମକୁ ଆନନ୍ଦ ଲାଗେ? ଆମେ ସିନା ସବୁବେଳେ ବ୍ୟସ୍ତ ବହୁଳ ହେଇଯାଉଛୁ, ଆମର ସମୟ ନାହିଁ, ମୋର ବହୁତ କାମ ଅଛି, ମୋ ଶୁଣିବାକୁ ସମୟ ନାହିଁ, ମୋର କହିବାକୁ ସମୟ ନାହିଁ। ଏ ଶୁଣିଲେ କ'ଣ ହେବ? ଏଠୁ ଆମେ ବେଶୀ ଶୁଣୁଛୁ, ଆମେ ୟୁଟ୍ୟୁବ ଖୋଲିଲେ ଶୁଣୁଛୁ। ପ୍ରକୃତରେ ଯୋଉଠି ସମ୍ମୁଖରେ ଆଲୋଚନା ହୁଏ, ବହୁତ ଲୋକଙ୍କର ବାଣୀ ଆସିବ, ବହୁତ ଲୋକ କିଛି ଶିକ୍ଷା ଦେବେ, ସେ ଶିକ୍ଷାଟାକୁ ଗ୍ରହଣ କରିବାର ନିଜର ତାକତ ଥିବା ଦରକାର। ତେଣୁ ମୋର ଶେଷର ସ୍ପର୍ଶ ଖାଲି ଟିକେ କହିଦେଉଛି ମ୍ୟାଡ଼ାମ, ସମୟ ବହୁତ ହେଇଗଲାଣି, ଆପଣମାନେ ସମସ୍ତେ ବ୍ୟସ୍ତ ହେଲେଣି ସମସ୍ତେ ଯିବା ପାଇଁ।
ଆଉ ଅଧିକ କହୁନାହିଁ, ଏତିକିରେ ମୋର ବାଣୀରେ ବିରାମ ଦେଉଛି। ପ୍ରଭୁ ଜଗନ୍ନାଥ ସର୍ବମଙ୍ଗଳ କରନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତେ। ଧନ୍ୟବାଦ ସମସ୍ତଙ୍କୁ।
Most important prizes from our institute we are going to give as CHSE topper, CHSE topper, Council of Higher 2024. Now I like to request Miss Bamita Rani Naik to come over to the stage and receive the prizes. I too would like to request Miss Suchismita Naik. Miss Suchismita Naik, she also scored 491 marks and 82%. Suchismita Naik, she also scored 491 marks and 82%, and she is not only a good literary student but also she has lot of knowledge in sports. And as an all-rounder of our institute, we would like to request our guest to provide Suchismita Naik the award. Suchismita Naik. Award from the Sargiful. Now the next one is HSC topper, Puja Rani Maji. Second in the high school level, Popina Naik. I will write this year sports champion. She stood first in 100 meter race, 200 meter race and long jump. Rasmanship goes to Buddhimati Naik. The sports championship goes to Buddhimati Naik of standard 8 in the junior level. Buddhimati Naik of standard. Kapura Hembram in the senior section, Kapura Hembram of standard 9. Kapura Hembram. Sports champion in senior section, Kapura Hembram. I would like to request the winner of Kabaddi team, the winner of Kabaddi team, standard 12, to come over to the stage. The winner of Kabaddi team, standard 12, to come over to the stage. And the runners up, the runners up in Kabaddi, runners up in Kabaddi goes to standard 11, standard 11. The students are Nikki Patra, Duli Tudu, Kapura Hasda, Rosalind Jena, Sarma. Winner Warrior Group of Standard 10. Please come over to the stage with your captain and receive the applauses. Warrior Group of Standard 10. The captain is Karmi Besra. Karmi Besra, come over to the stage with your
ବିଦ୍ୟାଳୟର କୁନି କୁନି ଛାତ୍ରୀବୃନ୍ଦ, ମୋ ପୂର୍ବରୁ ଜ୍ଞାନୀ ଗୁଣୀ ମେଧାବୀ ବ୍ୟକ୍ତିତ୍ୱମାନେ ତମମାନଙ୍କୁ ବହୁତ ଗୁଡ଼ିଏ କଥା କହିଗଲେଣି। ମୁଁ ଯେହେତୁ ସଭାପତି ଆସନ ଅଳଙ୍କୃତ କରିଥିଲି, କିଛି ନ କହିଲେ ଏହି ଉତ୍ସବଟି ଅଧୁରା ହେଇ ରହିଯିବ। ତେଣୁ କିମ୍ବଦନ୍ତୀ ହିସାବରେ ଚୁମ୍ବକରେ ମୋର ବକ୍ତବ୍ୟ ଶେଷ କରିବାକୁ ଯାଉଛି। ସମସ୍ତେ ତୁମମାନଙ୍କୁ କହିଲେ, ଭଲ ମଣିଷ ହୁଅ, ଭଲ ପାଠ ପଢ଼, ବିଦ୍ୟାର୍ଜନ କର, ଗୁରୁମା ଗୁରୁଜୀମାନଙ୍କୁ ଭକ୍ତି କର, ଘରର ପିତାମାତାଙ୍କୁ ଭକ୍ତି କର। ତେଣୁ
Giving gratitude and feeling gratitude and not giving it is just like wrapping a paper and not giving the present.
At the very outset, I would like to thank to all the dignitaries, our the president of this August evening, special guests, guest of honors, principal, headmaster, teachers, and to all the students who directly and indirectly helped in order to complete this function a resounding success. Their support, their dedication, their teamwork, all our staff members, teaching staff, non-teaching staff, the volunteers of our schools, the light, sound, media persons, I would like to thanks to all of them. I pay my deep gratitude and thanks from the deep core of my heart. Will be cultural program that you are waiting for, the cultural program.
ତ ମୁଁ କେବେ ଭାବିନଥିଲି ମୁଁ ଏହି ବିଦ୍ୟାଳୟରୁ ଯିବା ପରେ ପୁଣି ଥରେ ଆସିବାର ଏକ ସୁଯୋଗ ପାଇବି। ମୋତେ ଏଠିକି ନିମନ୍ତ୍ରଣ କରି ଡାକିଥିବାରୁ ଏହି ଶିକ୍ଷାନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ମୁଁ ମୋ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଅଛି। ମୋତେ ବର୍ତ୍ତମାନ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଅଛି। ମୁଁ ଏହି ବିଦ୍ୟାଳୟରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଦୁଇଟି ଜିନିଷ ଶିଖିଛି। ସେ ଦୁଇଟି ଜିନିଷ କ'ଣ? ପ୍ରଥମତଃ ମୁଁ ଶିଖିଛି, ଏ ବିଦ୍ୟାଳୟରେ ଯେତେ ମୁଁ ପଢ଼ିଲି, ତ ସେତେବେଳେ ମୁଁ ଶିଖିଲି କି ଜୀବିକା ଅର୍ଜନ କରିବି କିପରି, ମୁଁ କ'ଣ ପଢ଼ିଲେ କ'ଣ ହେବି, ଆଉ କିଭଳି ପଢ଼ିଲେ ମୁଁ ଆଗକୁ ବଢ଼ିପାରିବି। ତ ମୁଁ ପ୍ରଥମେ ଶିଖିଲି କି ଏଠି କେମିତି ମୁଁ ଜୀବିକା ଅର୍ଜନ କରିବି। ଦ୍ୱିତୀୟରେ ମୁଁ ଯେତେବେଳେ ହଷ୍ଟେଲରେ ରହିଲି, ସେତେବେଳେ ମୁଁ କ'ଣ ଶିଖିଲି ନା, ମୁଁ ଶିଖିଲି ଜୀବନକୁ କିପରି ଜିଆଁଯାଏ, ମୁଁ ଜୀବନକୁ କିପରି ଜିଇଁବି। ତ ଯେତେବେଳେ ମୁଁ ହଷ୍ଟେଲକୁ ଆସିଲି, ସେତେବେଳେ ଏତେ ଛୁଆଙ୍କ ଭିତରେ ମୁଁ କେମିତି ନିଜକୁ କେମିତି ଖାପ ଖୁଆଇ ଚଳିବି, ମୁଁ ସେଇ କଥା ଶିଖିଲି।
Susri Meenakshi Khanda, Rashmi Dehuri. Now please give claps to Susri Meenakshi Jhunu. Now the second event, the 200 meter race. The third prize goes to again Jhunu Munda. The second prize goes to Arati Munda of standard 12, and again the first prize goes to Rashmi Dehuri of standard 11. In 200 meter race, ଆଉ ଜଣେ, ଆଉ ଜଣେ। In 200 meter race, Jhunu Munda, Arati Munda, Rashmi Dehuri. Jhunu Munda. The third prize goes to Jhunu Munda. Please give a clap for Jhunu Munda. Arati Munda, the second prize goes to Arati Munda of standard 12. Arati Munda. And the first prize goes to again Rashmi Dehuri, the sports champion of Government SSDHSS, Raidia. Rashmi Dehuri in 200 meter race. And the next event in higher secondary level is high jump. High jump. The third prize in high jump goes to Raimani Hasda. The third prize in high jump goes to Raimani Hasda.
And the second prize goes to Arati Munda. And first prize goes to Taposwani Nayak of Standard 11. Please come on to the stage. 9. And the second prize goes to Namrata Majhi of Standard 10. And the first prize goes to Rupali Dehuri of Standard 9. Please come on to the stage. Bipasa Rani Munda, Namrata Majhi, Rupali Dehuri. Bipasa Rani Munda of Standard 9, Namrata Majhi of Standard 10 and Rupali Dehuri of Standard 9. ତୁମେ ମାନେ ତାଳି ତ କେହି ମାରୁନ। ଦୁନିଆର ସବୁ ଚାହିଁ ବଡ଼ ଶକ୍ତି ହେଉଛି ଗ୍ରାଟିଚ୍ୟୁଡ୍ ଦେବା, ଗିଭିଂ ଗ୍ରାଟିଚ୍ୟୁଡ୍। ଆଣ୍ଡ ଗ୍ରାଟିଚ୍ୟୁଡ୍ ଆମେ କେମିତି ଦେଇପାରିବା ନା ତାଳି ମାରିକିନା ହିଁ ଦେଇପାରିବା। ଆଉ ତାଙ୍କ ସାଙ୍ଗରେ ଆସିବ, ନହେଲେ ନେଇଯାଅ prize. Second gratitude. Marathon race. Marathon race, do you know what is marathon race? 500 kilometer. 100, 5 kilometer only. 4, 6 kilometer. Running for 5 kilometer, 6 kilometer is marathon race. In marathon race, it needs stamina, vigor and energy. And Parvati Hemram, third prize, second prize and first prize go simultaneously. Ayushi Nayak, Namrata Majhi, Parvati Hemram. Next event, shot put. Next event is shot put. The third prize in shot put goes to Liza Nayak, Liza Nayak of Standard 9. And the second prize goes to Dulli Baske of Standard 9. And the first prize goes to Gumi Majhi. Gumi, Dulli and Liza, please come on to the stage. Now next event is high jump. Next event is high jump. The third prize in high jump goes to Minoti Soren of Standard 9. That means all the prizes goes to only Standard 9. And the second prize in again high jump goes to Gumi Majhi of Standard 9. First prize goes to Bipasa Rani Munda of Standard 9. Minoti Soren, Gumi Majhi, Bipasa Rani Munda, please come onto the stage and receive your prizes in high jump. Minoti Soren, Gumi Majhi, Bipasa Rani Munda. Minoti Soren, Gumi Majhi, Bipasa Rani Munda. Now it's time for your enjoyment. Thank you.
So next event is prize distribution for higher secondary section. The event is long jump and third position is secured by Divyasri Nayak of class 11. I would like to request all the position securer, the students come on the dais and get their prizes from our principal madam and Surendra Nayak sir. Please, principal madam and Surendra Nayak sir, come onto the dais and give away the prizes to the position holder. The next event is discus throw and the third position is secured by Hemalata Munda of class 12th.
Second prize goes to Sabita Mahanta of class 11 and first prize goes to Subhasini Munda of class 11. Next event is shot put throw. The third position is secured by two students conjointly, Kapura Hansda of. Next, the prize distribution for senior section. 100 meter race. Third prize goes to Kapura Hembram of class 9. Second position goes to Rupali Dehuri of class 9. And first prize goes to Bipasa Rani Munda of class 9. Next event is discus throw. Third position goes to Gumi Majhi. Second position goes to Next event is javelin throw. Third position secured by Next event is skipping. Third prize goes to Rasmi Munda. Second prize goes to Muskan Naik. Thank you, Manisha madam and Pradipta madam. Now, I would like to hand over the mic to our students to carry on the stage. Pradipta ମ୍ୟାଡ଼ାମକୁ ଅନୁରୋଧ କରିବି, ସେମାନେ ଷ୍ଟେଜ୍ ଉପରକୁ ଆସି ପିଲାମାନଙ୍କୁ ପୁରସ୍କାର ବିତରଣ କରିବେ। Sabita madam, Tarzan sir, Satyajit sir. Kapura Hembram ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିପାଶା ରାଣୀ ମୁଣ୍ଡା, ନବମ ଶ୍ରେଣୀ। ସୁଧା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଷ୍ଟେଜ୍ ଉପରକୁ ଆସିବେ ଏବଂ ଜସ୍ମି ହେମ୍ବ୍ରମ ଦ୍ୱିତୀୟ ସ୍ଥାନ, ସୁଶାନ୍ତି କିସ୍କୁ ପ୍ରଥମ ସ୍ଥାନ କାପୁରା ହେମ୍ବ୍ରମ। ନେକ୍ସଟ ଇଭେଣ୍ଟ ମ୍ୟୁଜିକ୍ ଚେୟାର। ତୃତୀୟ ସ୍ଥାନ ଲକ୍ଷ୍ମୀପ୍ରିୟା ପାତ୍ର, ଦଶମ ଶ୍ରେଣୀ। ଜାଭଲିନ୍ ଥ୍ରୋ ତୃତୀୟ ପୋଜିସନରେ ଅଛନ୍ତି ସୁବାସିନୀ ମୁଣ୍ଡା, ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୁମନ ମାଝୀ ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ପ୍ରିୟଦର୍ଶିନୀ ମାଝୀ। ଜାଭଲିନ୍ ଥ୍ରୋ ତୃତୀୟ ସ୍ଥାନ ସୁବାସିନୀ ମୁଣ୍ଡା, ଏକାଦଶ ଶ୍ରେଣୀ। ଦ୍ୱାଦଶ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୂର୍ଣ୍ଣିମା ସରେନ, ଏକାଦଶ ଶ୍ରେଣୀ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଯମୁନା ନାୟକ, ଦ୍ୱାଦଶ ଶ୍ରେଣୀ। ଯୋଉଠି ବି ଅଛ, ଆସି ଷ୍ଟେଜ ଉପରୁ ତମ ପୁରସ୍କାର ନେଇଯାଅ। ଦ୍ୱାଦଶ ଯମୁନା ନାୟକ। ନେକ୍ସଟ ଇଭେଣ୍ଟ କ୍ୟାରମ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦେବସ୍ମିତା ପୂର୍ତ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୃଷ୍ଟି ମୀନାକ୍ଷୀ ଖଣ୍ଡା। ଏଟା ଲଙ୍ଗ ଜମ୍ପ। ନେକ୍ସଟ ଇଭେଣ୍ଟ ସ୍ୟାକ୍ ରେସ୍, ଅଖା ଦୌଡ଼। ତୃତୀୟ ସ୍ଥାନ ଅଧିକାର କରିଛନ୍ତି କାପୁରା ହେମ୍ବ୍ରମ। ମିନତି ସରେନ, ମିନତି ସରେନ କୋଉଠି ବି ଅଛ, ଆସି ଷ୍ଟେଜ ଉପର। ପୋଜିସନ ସିକ୍ୟୁର୍ଡ ବାଇ ରଶ୍ମିରେଖା ଗୁଇଆ, ଅଷ୍ଟମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିନ୍ସେସ୍ ନାୟକ, ଅଷ୍ଟମ ଶ୍ରେଣୀ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୁଦ୍ଧିମତୀ ନାୟକ, ଅଷ୍ଟମ ଶ୍ରେଣୀ। ରଶ୍ମିରେଖା ଗୁଇଆ, ପ୍ରିନ୍ସେସ୍ ନାୟକ, ବୁଦ୍ଧିମତୀ ନାୟକ, ତିନି ଜଣ ଛାତ୍ରୀ ଏକାଥରେ ଆସି କରିଛନ୍ତି ଏବଂ ଜ୍ୟୋତିର୍ମୟୀ ନାୟକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜ୍ୟୋତିର୍ମୟୀ ନାୟକ, କସ୍ତୁରୀ ନାୟକ ଏବଂ ଟ୍ୱିଙ୍କଲ ନାୟକ।
Jyotirmayee. Next event ପାଇଁ ମୁଁ ଦୀପ୍ତି ସାର୍, ଚନ୍ଦ୍ରକାନ୍ତ ମିଶ୍ର ସାର୍ ଏବଂ ମାଝୀ ସାର୍ଙ୍କୁ ଅନୁରୋଧ କରିବି, ସେ ଷ୍ଟେଜ୍ ଉପରକୁ ଆସିବେ ଏବଂ ପିଲାମାନଙ୍କୁ ପୁରସ୍କାର ବିତରଣ କରିବେ। ଦୀପ୍ତି ସାର୍, ମିଶ୍ର ସାର୍ ଏବଂ ମାଝୀ ସାର୍। କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବୋଧେ, ସେଥିପାଇଁ ମୁଁ ସୁରେନ୍ଦ୍ର ମହାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଷ୍ଟେଜ୍ ଉପରକୁ ଆସିବେ। Goes to Rasmita Naik of class 11. Second prize goes to Barsarani Tanti of class 12 and first position goes to Arati Munda of class 12. Rasmita Naik, Barsarani Tanti, Arati Munda, Sulochana Soren.
ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ତେଣୁ ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ଏହି ବିଦ୍ୟାଳୟ ଉପରେ ଏହିଭଳି ଥାଉ।
Members and they are Duli Tudu, Purnima Soren, Kapura Hansda and Kapura Tudu of class 11. Relay race, third prize. Lakshmi Dehuri, Jhunu Munda, Dimple Nayak, Dibyashree Nayak. ଅତି ଜଲ୍ଦି ଶୀଘ୍ର। Long jump junior, third prize Anjali Hansda, second prize Tulasi Majhi, first prize Buddhimati Nayak. Anjali Hansda, Tulasi Majhi, Buddhimati Nayak.
Prize goes to Barsarani Tanti of Standard 12. Barsarani Tanti of Standard 12. And first prize goes to Usarani Nayak of Standard 12. First prize goes to Usarani Nayak of Standard 12. And the second prize goes to Snehamai Patra of Standard 12. Snehamai Patra of Standard 12. And first prize goes to Dangi Shoren of Standard 11. Dangi Shoren goes to Deeparani Dehuri of Standard 12. Deeparani Dehuri. To Prince Naik. The third prize goes to Princess Naik, not Prince, Princess Naik. Second prize goes to again Prabhati Baske. And first, Tortoise race, tortoise. Tortoise, do you know? Koincho dauda. Koincho. The third prize goes to Sabitri Naik. In Koincho Dauda, Smruti Rekha Tarei. Third prize goes to Sabitri Naik. Next, music chair. In the junior level, in music chair, the third prize goes to Usarani Majhi. Kabaddi competition. Kabaddi competition in sorry, javelin competition in junior level. The ବହୁତ ଆତଙ୍କବାଦୀ ଅଛନ୍ତି, ମୁଁ ଭାବୁଛି ଗୋଟେ ଅଛି ସବୁବେଳେ ଆସୁଛି, ଅଧିକ ଅଛନ୍ତି। In quiz competition, and the first prize goes to Malati Naik of standard 12. The first prize goes to Malat in English essay competition. The third prize goes to Sibani Munda. Sibani Munda, please come on to the stage and collect your prize.
In English essay competition, the second prize goes to Debasmita. Sibani Debasmita Diparani. In solo song competition, solo means one, solo song, not a group song. Group song is regarded as chorus. In solo song competition, the third prize goes to high school. In high jump junior, in high school level, high jump junior. High jump junior. The third prize in high jump junior in high school level goes to Tulasi Majhi. High jump Ankita Nayak, Harapriya Munda, junior Kabaddi runners up. Ankita Nayak, Harapriya Munda, Gayatri Nayak, Buddhimati Nayak, please come on to the stage. Kabaddi runners up. Kabaddi runner Ayushi Nayak of standard 9. Ayushi Nayak. Thank you.